ଏସ୍ଆର୍ଏଚ୍ର ଗର୍ବ ଭାଙ୍ଗିଦେଲେ ରିଷଭ ପନ୍ତଙ୍କ ସେନା। ହାଇଦ୍ରାବାଦରେ ଦେଖିବାକୁ ମିଳିଲା କାରିବିଆନ୍ ଝଡ଼। ହାଇଦ୍ରାବାଦରେ ପୁରନଙ୍କ ଦବଦବା। ହାଇଦ୍ରାବାଦର ଘରେ ପଶି ହାଇଦ୍ରାବାଦକୁ 5 ୱିକେଟରେ ହରାଇଲା ଲକ୍ଷ୍ନୌ ସୁପର ଜାଏଣ୍ଟ। ଗତ ବର୍ଷର ବଦଲା ପୂରଣ କଲା ପୁରନ। ଗତ ବର୍ଷ 10 ୱିକେଟରେ ପରାସ୍ତ କରିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟକୁ। ଏଥର 5 ୱିକେଟରେ ପରାସ୍ତ କରିଛି ହାଇଦ୍ରାବାଦକୁ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ। ଲକ୍ଷ୍ନୌ ଦଳ ପଟରୁ ହିରୋ ସାଜିଲେ ନିକୋଲାସ ପୁରନ। ସେ 26ଟି ବଲ୍ ଖେଳି 70 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। 191 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ 16 ଓଭର ଗୋଟିଏ ବଲ୍ ଖେଳି 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଏଲ୍ଏସ୍ଜି ଦଳ ପକ୍ଷରୁ ନିକୋଲାସ ପୁରନ 70, ମିଚେଲ ମାର୍ଶ 31ଟି ବଲ୍ ଖେଳି 52 ଏବଂ ଅବଦୁଲ ସାମଦ 8ଟି ବଲ୍ ଖେଳି 22 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025 ଭାରତରେ ଆୟୋଜିତ ହେଉଥିବା ବେଳେ ଟାଟା ଆଇପିଏଲ୍ର 18ତମ ସିଜନର ଗତକାଲି ହାଇଦ୍ରାବାଦରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର ଅଧିନାୟକ ରିଷଭ ପନ୍ତ ପ୍ରଥମ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ହାଇଦ୍ରାବାଦର ଟପ୍ ଅର୍ଡର ବ୍ୟାଟର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଏକାକୀ ଲଢ଼ିଲେ ଟ୍ରାଭିସ୍ ହେଡ୍। ସେ 47 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ତେଣୁ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 190 ରନ୍ ସଂଗ୍ରହ କରିପାରିଥିଲା ସୁପର ଜାଏଣ୍ଟ ଦଳ। ପ୍ୟାଟ୍ କମିନ୍ସର ହାଇଦ୍ରାବାଦ ଦଳ ଏହି ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ 16 ଓଭର ଗୋଟିଏ ବଲ୍ ଖେଳି 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ।